ନମସ୍କାର ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଆଜିର କାହାଣୀ ଚିର ସୌଭାଗିନୀ। ରଚନା ଏବଂ ଉପସ୍ଥାପନା ସଂଘମିତ୍ରା ପଟ୍ଟନାୟକ। ଆଜି ଦାସ ଭବନରେ ପାର୍ଟି। ବିବାହର 10 ବର୍ଷ ପୂର୍ତ୍ତି ଯୋଗୁଁ ଏ ପାର୍ଟି। ମୁଁ ମଧ୍ୟ ସେ ପାର୍ଟିକୁ ଆମନ୍ତ୍ରିତ ଅତିଥି। ମୋର ମିସେସ୍ ଦାସଙ୍କ ସହ ଯୋଗ କ୍ଲାସ୍ରେ ହିଁ ଭେଟ ହୋଇଥିଲା। ମୁଁ ଟିକେ ମେଳାପି, ତେଣୁ କମ୍ ସମୟ ପରିଚୟରେ ମଧ୍ୟ ଆମେ ସାଙ୍ଗ ହୋଇଯାଇଥିଲୁ। ଯଦିଓ ମିସେସ୍ ଦାସ ମୋଠୁ ବୟସରେ ବଡ଼ ହେଲେ ବି ସେ ମୋ ସହିତ ମିଶି ଯାଇଥିଲେ ଏକ ବାନ୍ଧବୀ ଭଳି। ବାନ୍ଧବୀ ହିସାବରେ ମୋତେ ନିଜ ବିବାହ ବାର୍ଷିକୀକୁ ଆମନ୍ତ୍ରଣ ମଧ୍ୟ କରିଥିଲେ। କ'ଣ ଗିଫ୍ଟ ଦେବି ବୋଲି ଭାବୁ ଭାବୁ ମିସେସ୍ ଦାସଙ୍କର ହାତରେ ଥିବା ଡାଏରୀ କଥା ମନେ ପଡ଼ିଗଲା। ପାଖରେ ସବୁବେଳେ ଡାଏରୀଟିଏ ରଖନ୍ତି, ବୋଧେ ଲେଖାଲେଖି କରନ୍ତି। ତେଣୁ ଗୋଟେ ଡାଏରୀ ଗିଫ୍ଟ କରିବି ବୋଲି ସ୍ଥିର କଲି। ପହଞ୍ଚିଗଲି ଦାସ ଭବନରେ ଉପଯୁକ୍ତ ସମୟରେ। ଖୁବ୍ ସୁନ୍ଦର ସଜା ହେଇଥାଏ, କିନ୍ତୁ ଏଣ୍ଟ୍ରି ପାଖେ ଏକ ସଜା ହେଇଥିବା ଫଟୋ, ସେଇଠି ସବୁ ଅତିଥିମାନେ ଫୁଲ ଦେଉଥାନ୍ତି। ମୁଁ ବି ଦେଇଦେଲି। ତାପରେ ମିସେସ୍ ଦାସ ଆସିଲେ। ଅନ୍ୟ ଦିନମାନ ଅପେକ୍ଷା ଖୁବ୍ ସୁନ୍ଦର ସଜେଇଥାନ୍ତି, ପୁରା ନବବିବାହିତା ପରି। କିନ୍ତୁ ତାଙ୍କ ସ୍ୱାମୀକୁ କାହିଁ ମୁଁ ଦେଖିବାକୁ ପାଇଲିନି। ସିଏ ବି ତ ଏକା ଏକା କ'ଣ କେକ୍ କାଟୁଛନ୍ତି, ପାଖରେ ଏକ ଫଟୋକୁ ଧରିଛନ୍ତି। ମୁଁ କିଛି ବି ବୁଝିପାରୁନଥାଏ। ପାଖରେ ଥିବା ଜଣେ ଗେଷ୍ଟକୁ ଏ ବିଷୟରେ ପଚାରିଲି, ହଁ, ଆରେ ତମେ ପ୍ରଥମ ଥର ପାଇଁ ଆସିଛ କି? ଆସିଲା ବେଳେ ସେ ଫଟୋ ପାଖରେ ଫୁଲ ଦେଇଛ ତ? ହଁ, ଦେଇଛି ତ। ସେ ଅତିଥି ଜଣକ କହିଲେ, ସେ ହିଁ ମିଷ୍ଟର ଦାସ। ମିଷ୍ଟର ଦାସ ବର୍ଡ଼ରରେ ଯବାନ ଥିଲେ। ପ୍ରାୟ 5 ବର୍ଷ ତଳେ ବାହ୍ୟ ଶତ୍ରୁ ଆକ୍ରମଣରେ ପ୍ରାଣତ୍ୟାଗ କରିଛନ୍ତି। କିନ୍ତୁ ମିସେସ୍ ଦାସ କେବେ ହେଲେ କାନ୍ଦି ନାହାନ୍ତି କି ମଥାରୁ ସିନ୍ଦୁର ପୋଛି ନାହାନ୍ତି, କାରଣ ସେ ଜଣେ ଶହୀଦର ସ୍ତ୍ରୀ। ତେଣୁ ଶହୀଦ ଯେମିତି ଅମର, ତାଙ୍କ ସିନ୍ଦୁର ବି ସେମିତି ଚିର ଅମର। ଆଉ ସେ ଚିର ସୌଭାଗିନୀ ବୋଲି ନିଜକୁ କୁହନ୍ତି। ଏସବୁ ଶୁଣି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆଖିରେ ଆଖିଏ ଲୁହ ଆସିଗଲା। ବାରମ୍ବାର ମିସେସ୍ ଦାସଙ୍କୁ ଅନଉଥାଏ ଆଉ ତାଙ୍କ ମଥାରେ ଦାଉ ଦାଉ ହୋଇ ଜଳୁଥିବା ରକ୍ତବର୍ଣ୍ଣର ସିନ୍ଦୁରକୁ। ପ୍ରକୃତରେ ଆଜି ହିଁ ମୁଁ ହୃଦୟଙ୍ଗମ କରୁଥିଲି ପ୍ରେମ କ'ଣ, ବିବାହର ସଂଜ୍ଞା କ'ଣ। ସତରେ ମିଷ୍ଟର ଦାସ ଧନ୍ୟ ମିସେସ୍ ଦାସଙ୍କ ଭଳି ଚିର ସୌଭାଗିନୀକୁ ପାଇଁ। ଏମିତି ସୁନ୍ଦର କାହାଣୀ ସବୁ ଶୁଣିବା ଏବଂ ପଢ଼ିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ପ୍ରତିଲିପି ଆପ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।